ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ ଦେଖନ୍ତୁ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ମୋତେ ମେସେଜ୍ କରିଥିଲେ ହ୍ୱାଟ୍ସଆପ୍ରେ, ତା ସହିତ ମୋତେ ଚାଟିଂ ମଧ୍ୟ କରିଥିଲେ, ତା ସହିତ କମେଣ୍ଟ ମଧ୍ୟ କରିଛନ୍ତି, ଗୁରୁଜୀ ଆମର ଶତ୍ରୁ ଅଧିକ, ଆଉ ସେଇ ଶତ୍ରୁମାନେ ଆମକୁ ବସେଇ ଉଠାଇ ଦେଉନାହାନ୍ତି, ଆମେ ଯେଉଁ କାମ କରୁଛୁ ସେଇ ପଛରେ ଲାଗିଛନ୍ତି, ଆମେ ଯୁଆଡ଼େ ଯାଉଛୁ ସେ ପଛରେ ଲାଗିଛନ୍ତି, ଆମେ ଯାହା କରୁଛୁ ସେମାନେ ଆମକୁ କରେଇ ଦେଉନାହାନ୍ତି, ଆମେ ଯାହା କିଛି ଆଗକୁ ବଢ଼ିବାକୁ ଚାହିଁଲେ ସେମାନେ ପଛକୁ ଏକା ଟାଣୁଛନ୍ତି। ଏମିତିକି ଆମର ବେପାର ବାଣିଜ୍ୟରେ ମଧ୍ୟ କମ୍ପିଟିସନ୍ ହେଉଛି, କିମ୍ବା ଆମେ ଯାହା କରୁଛୁ କମ୍ପିଟିସନ୍ ହେଉଛି, ନଚେତ୍ ସେମାନେ କୌଣସି ତନ୍ତ୍ରମନ୍ତ୍ର ମାଧ୍ୟମରେ ଆମର ବେପାର ବାଣିଜ୍ୟକୁ ଡାଉନ୍ କରିଦେଉଛନ୍ତି, କିମ୍ବା କୌଣସି ତନ୍ତ୍ରମନ୍ତ୍ର କରିକି ଆମ ପରିବାର ଉପରେ ବିଭିନ୍ନ ପ୍ରକାର ବିପଦ ସୃଷ୍ଟି କରୁଛନ୍ତି। ଦେଖନ୍ତୁ, ଶତ୍ରୁ ସମସ୍ୟା ପାଇଁ ମୁଁ ଆପଣମାନଙ୍କୁ ଅନେକ ଗୁଡ଼ିଏ ଉପାୟ କହିଛି। ଆଉ ଆଜିକାଲି ସମସ୍ତଙ୍କର ଶତ୍ରୁ ଅଛନ୍ତି, ବୁଝିଲେ। ଆପଣ ଖରାପ କାମ କଲେ ବି ଶତ୍ରୁ ହେବେ, ଆଉ ଭଲ କାମ କଲେ ମଧ୍ୟ ଶତ୍ରୁ ହେବେ। ତେଣୁ ଆପଣମାନେ କୌଣସି ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ ଉପାୟ କହୁଛି, ଯେଉଁଟାକି ଗୋଟିଏ ତନ୍ତ୍ର। ଆପଣମାନେ ଶ୍ରଦ୍ଧା ବିଶ୍ୱାସର ସହିତ ଯଦି କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କ ଶତ୍ରୁ ଦମନ ହୋଇଯିବେ, ସେମାନେ ବଶୀକରଣ ହୋଇଯିବେ। କେବେ ହେଲେ ମଧ୍ୟ ଆପଣମାନଙ୍କର ମନ୍ଦ ଚିନ୍ତା କରିବେ ନାହିଁ କି ଆପଣଙ୍କ ଉପରେ କୌଣସି ମନ୍ଦ ପ୍ରଭାବ ପକାଇବେ ନାହିଁ। କେବଳ ଆପଣମାନଙ୍କୁ ଏତିକି କରିବାକୁ ପଡ଼ିବ ଯେ କିଛି ନିୟମ ନୀତି ନେଇକି ଆପଣମାନଙ୍କୁ ଏହି ପ୍ରୟୋଗ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ବିଧିବିଧାନ କହିଦେଉଛି, କ'ଣ କରିବେ, କେମିତି କରିବେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ଏହିସବୁ କରିପାରିବେ ନାହିଁ କୌଣସି କାରଣବଶତଃ, ତାହେଲେ ଆପଣମାନେ ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ଆମ ପାଖରେ କ'ଣ କ'ଣ ମିଳିଥାଏ। ଆପଣ ମୋହିନୀ କରିବା ପାଇଁ ଚାହିଁଲେ, ବଶୀକରଣ କରିବା ପାଇଁ ଚାହିଁଲେ, ଆପଣଙ୍କର ବିବାହ ସମସ୍ୟା ହେଉଥିଲେ, ଚାକିରି ସମସ୍ୟା ହେଉଥିଲେ, ଆପଣଙ୍କର ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହେଉଥିଲେ, ଆପଣ କୋର୍ଟ କଚେରୀ ମାଲି ମକଦ୍ଦମାରେ ଫସି ଯାଇଛନ୍ତି, ଆପଣମାନେ ରାଜବଶୀକରଣ କରିବା ପାଇଁ ଚାହାନ୍ତି, କିମ୍ବା ଆପଣମାନଙ୍କ ଉପରେ ଭୂତ ପ୍ରେତ ଡାହାଣୀ ଚିରୁଗୁଣି ପାଙ୍ଗଣ ନାଶୁଣ ଏହିସବୁ ହେଉଛି, ମାନେ କହିବାକୁ ଗଲେ ଆପଣମାନଙ୍କର ଯେକୌଣସି ସମସ୍ୟା ଥିଲେ ଆମ ସହିତ ଯୋଗାଯୋଗ କଲେ ଆମେ ଆପଣମାନଙ୍କୁ ସାହାଯ୍ୟ କରିପାରିବୁ। କେବଳ ଆପଣଙ୍କୁ ଏହି ନମ୍ବରରେ କଲ୍ କରିବାକୁ ପଡ଼ିବ, ନଚେତ୍ ହ୍ୱାଟ୍ସଆପ୍ କରିବାକୁ ପଡ଼ିବ। କିନ୍ତୁ ପରଫେକ୍ଟ ଟାଇମ୍ରେ ହିଁ ଆପଣମାନେ କଲ୍ କରିବେ, କାହିଁକିନା ଦେଖନ୍ତୁ, ଆପଣମାନେ ଅଲଗା ଟାଇମ୍ରେ କରିଲେ ଆମ ପାଇଁ ଟିକେ ମୁସ୍କିଲ ହୋଇଥାଏ। ଆପଣମାନେ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି, ଏଇଟାକୁ ମଲ୍ଲି ଫୁଲ ଗଛ ବୋଲି କୁହାଯାଏ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଚିହ୍ନିଛନ୍ତି, ସମସ୍ତଙ୍କ ବାଡ଼ିରେ ନିଶ୍ଚୟ ଥିବ, ଆଉ ସବୁ ଗାଁରେ ରହେ, ସବୁ ସହରରେ ରହିଥାଏ। ତ ଆପଣମାନେ କ'ଣ କରିବେ, ଆପଣମାନେ କ୍ୟାଲେଣ୍ଡର ଦେଖନ୍ତୁ, ଫାଷ୍ଟ କ୍ୟାଲେଣ୍ଡର ଦେଖନ୍ତୁ, ରବିବାର ଦେଖନ୍ତୁ, ଆଉ ପୁଷ୍ୟା ନକ୍ଷତ୍ର ଦେଖନ୍ତୁ। ଆପଣମାନେ କ୍ୟାଲେଣ୍ଡର ଦେଖନ୍ତୁ, ରବିବାର ଦେଖନ୍ତୁ, ପୁଷ୍ୟା ନକ୍ଷତ୍ର ଦେଖନ୍ତୁ। ସେଇଦିନ ଆପଣମାନେ କ'ଣ କରିବେ, ଏହି ମଲ୍ଲି ଗଛର ମାତ୍ର ଖଣ୍ଡିଏ ଚେର ବା ମୂଳକୁ ଆପଣମାନେ ବିଧିବତ ଦେଖନ୍ତୁ। ବିଧିବତ କ'ଣ? ଅର୍ଥାତ୍ ଆପଣମାନେ ପୂର୍ବରୁ ନିମନ୍ତ୍ରଣ କରିବେ ଶନିବାର ଦିନ, ତାପରେ ଆପଣମାନେ ଏହାର ମୂଳକୁ ରବିବାର ପୁଷ୍ୟ ନକ୍ଷତ୍ର ପଡ଼ିଥିବ ସେଇଦିନ ବ୍ରହ୍ମ ମୁହୂର୍ତ୍ତରୁ ଆଣିବେ। ଆଉ ତାପରେ ଦେଖନ୍ତୁ, ଆପଣମାନେ ତନ୍ତ୍ରସିଦ୍ଧି ମନ୍ତ୍ର ନିହାତି ଭାବରେ ପ୍ରୟୋଗ କରିବେ, କାହିଁକିନା ଏଇଟା ଗୋଟେ ତନ୍ତ୍ର। ତନ୍ତ୍ରସିଦ୍ଧି ମନ୍ତ୍ର ନିହାତି ଭାବରେ ପ୍ରୟୋଗ କରିବେ 21 ଥର। ତାପରେ କ'ଣ କରିବେ, ସେଇଟାକୁ ଗୋଟେ ତାବିଜରେ ଆପଣମାନେ ପୂରେଇବେ, ବୁଝିଲେ। ଯେକୌଣସି ତାବିଜରେ ପୁରାନ୍ତୁ, ଅଷ୍ଟଧାତୁ, ତମ୍ବା, ଲୁହା ଯାହା ବି ପାରୁଛନ୍ତି ସେସବୁରେ ପୁରାନ୍ତୁ। ଆଉ ତାପରେ ଆପଣମାନେ କ'ଣ କରିବେ, ସେଇଟାକୁ ଆପଣମାନେ ନିଜ ହସ୍ତରେ ଧାରଣ କରନ୍ତୁ କିମ୍ବା ନିଜ ବେକରେ ଧାରଣ କରନ୍ତୁ। କେବଳ ମାତ୍ର ଆପଣମାନଙ୍କୁ ଏତିକି କରିବାକୁ ପଡ଼ିବ। ତାପରେ ଆପଣଙ୍କ ଶତ୍ରୁ ଆପଣଙ୍କୁ ଦେଖିଲା ମାତ୍ରକେ ସେ ସାଙ୍ଗେ ସାଙ୍ଗେ ଆପଣଙ୍କ ଠାରେ ମିତ୍ରତାର ହାତ ବଢ଼େଇବ। ଦୁନିଆରେ କେବେ ହେଲେ ମଧ୍ୟ ଆପଣଙ୍କର ଆଉ କୌଣସି ଶତ୍ରୁ ହେବେ ନାହିଁ, କିମ୍ବା ଆପଣଙ୍କ ଉପରେ କୌଣସି ଅସୁବିଧା ଶତ୍ରୁମାନେ କରିବେ ନାହିଁ। ଆଉ ଗୋଟେ ବିଶେଷ ଅନୁରୋଧ କରିବି, ଦେଖନ୍ତୁ, ଆପଣମାନଙ୍କୁ ଏମର୍ଜେନ୍ସି ହେଲେ ହିଁ ମୋ ନମ୍ବରକୁ କଲ୍ କରନ୍ତୁ, କାହିଁକିନା ଅନେକ ଲୋକ ଅଛନ୍ତି ଏମିତିରେ ମଧ୍ୟ ଭିଡ଼ିଓରେ ଯାହା କହିଥାଏ ସେସବୁ ପଚାରିବା ପାଇଁ ମୋତେ ଫୋନ୍ କରନ୍ତି, ଗୁରୁଜୀ ଆପଣ ଏଇଟା କହିଲେ ଏଇଟା କ'ଣ ଗ୍ୟାରେଣ୍ଟି କି? ଭାଇ ଦେଖନ୍ତୁ, ମୁଁ କୌଣସି ତନ୍ତ୍ରମନ୍ତ୍ରର ଗ୍ୟାରେଣ୍ଟି ଦେଇପାରିବି ନାହିଁ। ଆପଣମାନେ ନିଜେ ସବୁକିଛି ପ୍ରୟୋଗ କରୁଛନ୍ତି। ଯଦି ଆପଣମାନେ ନିଜେ ସବୁକିଛି ଠିକ୍ କରିବେ, ନିୟମ ନୀତି ପାଳନ କରିବେ, ତାହେଲେ ତ ଗ୍ୟାରେଣ୍ଟି ଆପଣ ନିଜେ ହିଁ ଦେଇପାରିବେ। ଆଉ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେବି, କିନ୍ତୁ ଆପଣମାନେ କୌଣସି ବିଧିବିଧାନ କରିବେ ନାହିଁ, ସବୁକିଛି ଭୁଲ କରିବେ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଲେ ନଦେଲେ ଲାଭ କ'ଣ?